ବଙ୍ଗୋମୁଣ୍ଡା ଥାନାର ଜୁରାବନ୍ଦ ଗାଁରେ ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଘଟିଛେ। ସେଟା ହେଲା ଗୋଟେ ଆଦିବାସୀ ଝିଅ ଗାଧେଇ କରି ଆଉଥିଲା ତ ଗୋଟେ ଅଣ ଆଦିବାସୀ ପିଲା ଦିନ ଦହଡ଼ା ସେ ଝିଅକେ ଜବରଦସ୍ତି କରି କରି ତାକେ ପିଟାମରା କରି ଟଣା ଉଟରା କରି ତଲେ ପକେଇଦେଲା। ତାରପରେ ତାକେ ବିଷ୍ଠା ତାର ମୁହେଁ ବୁଲିଦେଲା, ଘଷିଦେଲା, ବିଷ୍ଠା ଖୁଆଇଦେଲା ଏବଂ ଯେତେବେଳେ ତାର ବଡ଼ମା ରେସ୍କ୍ୟୁ ଲାଗିଗଲା, ତାର ବଡ଼ମାକେ ବି ଟଣ୍ଟି ଚିପିଦେଲା। ତ ସିଏ ଅପରାଧୀ ଯିଏ ଏଡ଼େ ବଡ଼ ଜଘନ୍ୟ ଅପରାଧ କରିଛେ, ବର୍ତ୍ତମାନ ଗୋଟେ ମାନବ ସଭ୍ୟତା ଲାଗି ସବୁଠାରୁ ବହୁତ ବଡ଼ ନିର୍ଯାତନା, ନୃଶଂସ ଆଚରଣ ଗୋଟେ ଆଦିବାସୀ ମହିଳା। ତ ଆଦିବାସୀ ଯୁବତୀ ମହିଳା ଆଜି ଅସୁରକ୍ଷିତ ଏଇ ସରକାରରେ। ତେଣୁ ତୁରନ୍ତ ସରକାର ଏଟାକେ ଗୁରୁତର ସହିତ ନଉନ୍। ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର୍ ଆଦିବାସୀମାନଙ୍କର ଲାଗି, ଯେହେତୁ ଏଇଟା ଆଦିବାସୀ ମହିଳା, ଏବଂ ତୁରନ୍ତ ଅପରାଧୀକେ ଗିରଫ କରିକିରି ଦୃଷ୍ଟାନ୍ତମୂଳକ ସଜା ଦଉନ୍। ନିହେଲେ ଆଦିବାସୀ ସମ୍ପ୍ରଦାୟର ଲୋକ କାଲି ଯେନ୍ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା, ଆଇନ ଅମାନ୍ୟ ଆନ୍ଦୋଳନ କରିବେ, ସେଥିଲାଗି ଓଡ଼ିଶା ସରକାର ଦାୟୀ ହେବେ।